ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ସକାଳୁ ସକାଳୁ ମୁଁ ଉଠି ଯାଇଥିଲି, କାହିଁକିନା ଆଜି ରଜ ଥିଲା, ଛୁଟି ବି ଥିଲା ସମସ୍ତଙ୍କର। ଆଉ ହଜବେଣ୍ଡ ପଳେଇଥିଲେ ବୋଧେ ତଳକୁ ଫୁଲ ଆଣିବା ପାଇଁ। ତ ମୁଁ ଭାବିଲି କି ଚାଲ ଟିକେ ସେଇ ଟାଇମ୍ରେ ପାଣି ଟିକେ ପିଏ, ତାପରେ ସେ ଆସିଲା ପରେ ଚା କିମ୍ବା କଫି ବନେଇବି। ଆଜି ବହୁତ ଇଚ୍ଛା ହେଉଥିଲା କଫି ପିଇବା ପାଇଁ ସକାଳୁ।
ଶୋଇଲେନି?
ସବୁ ନେଇକି ପଳେଇ ଆସିଛ ନା?
ନା, ଅଳ୍ପ ଅଛି। ମୁଁ ଫୁଲ ରଖିଦେଉଛି, ଟିକେ ପାଣି ଦିଅ।
ହଉ, ଠିକ୍ ଅଛି, ଯା।
ଟିକେ ପାଣି ଦିଅ।
ଆଣିକି ଆସୁଛି, ତମକୁ ବା ୱେଟ୍ କରିଥିଲି।
ତ ସେ ଆସିଲା ପରେ ତାଙ୍କୁ ମୁଁ ପାଣି ଦେଇଥିଲି। ତାପରେ ମୁଁ କଫି ମୋ ପାଇଁ ବନେଇଥିଲି, କାହିଁକିନା ଆଜି ଏମିତି କହିଲି ସକାଳୁ ସକାଳୁ ବହୁତ ଇଚ୍ଛା ହେଇଥିଲା କଫି ଟିକେ ପିଇବା ପାଇଁ।
ଶୁଣ, ଆଜି ମାଛ କରିବା।
କର।
ହଉ, ଆଉ ବ୍ରେକଫାଷ୍ଟ କରିକି ଯିବା ଆଉ ହେଲା।
କରିଦିଅ।
ଆଜି ବା ସ୍ପେଶାଲ ଚକୁଳି କି ମଟର ତରକାରୀ ରଜ ପାଇଁ ହେଲା।
ଚକୁଳି ସ୍ପେଶାଲ।
ହଁ।
ପତଲା ବାଲା କରିବ।
ହଁ, ତମକୁ ତ ମୋଟା ଭଲ ଲାଗେନି, ମୁଁ ପତଲା ହିଁ ବନେଇବି ଆଉ ହେଲା। ହଉ।
ତ ଗପସପ ହଉ ହଉ କେତେବେଳେ ଅଧଘଣ୍ଟା ଘଣ୍ଟାଟା ଆମମାନଙ୍କର ପଳାଏ ସବୁବେଳେ। ତ ସେଇ ଭିତରେ ହଜବେଣ୍ଡକୁ କହିଥିଲି ଟିକେ ନଡ଼ିଆ କରିଦେବା ପାଇଁ।
Thank you.
କାହିଁକିନା ଆଜି ସ୍ପେଶାଲ ଜାଣିଛନ୍ତି, ଆଜି ରଜଟା, ତ ସେଥିପାଇଁ ଚକୁଳି ସହିତ ଟିକେ ଘୁଗୁନି, ତା ସହିତ ଟିକେ ନଡ଼ିଆର ଯେଉଁ ମିଠାଟା ବନା ହୁଏ ନା, ସେଇଟା ଟିକେ ତା ସହିତ ପକେଇକି ଖାଇଲେ ବେଶୀ ଭଲ ଲାଗେ। ତ ମୁଁ ନର୍ମାଲି ଏଠି ଘୁଗୁନିଟା ବନଉଛି, ବେଶୀ କିଛି ତାମଝାମ ନାହିଁ, ପୁରା ସିମ୍ପଲ୍ ୱେରେ। ତ ସବୁବେଳେ ମୋ ସହିତ ଏମିତି ହୁଏ, ମୁଁ ଟିକେ ଲିଡ଼୍ଟା ଭଲସେ କ୍ଲିଅରଲି ବନ୍ଦ କରିପାରେନି। ତ ହଜବେଣ୍ଡ ଆସିକି ସେଇଟା ଟିକେ ବନ୍ଦ କରିଦେଲେ। ତାପରେ ମୁଁ ନର୍ମାଲ୍ ନଡ଼ିଆର ଯେଉଁ କୋରଟା ବନା ହୁଏ ନା, ଯେଉଁ ମୁଁ ସେଥିରେ ଟିକେ ପକେଇଛି ଗୋଲମରିଚ ଗୁଣ୍ଡ, ତା ସହିତ ଗୁଜୁରାତିର ଗୁଣ୍ଡ, ତା ସହିତ ଚିନି ଆଉ ଟିକେ ଗୁଆ ଘିଅ, ଭଲ ଫ୍ଲେଭର୍ ଦେବ ଚକୁଳି ସହିତ। ଆଉ ଏଠି ପ୍ଲେନ୍ ପୁରା ପତଲା ପତଲା ପୁରା ଦୋସା ଟାଇପ୍ର ଚକୁଳି ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଆଉ ଘୁଗୁନି ପୁରା ରେଡ଼ି। ତ ବାସ୍ ତାଙ୍କୁ ନେଇକି ଏବେ ଖାଇବାକୁ ଦେବି।
ଏଇ ଲାଗିଗଲାଣି କାମରେ ନା? ଖାନା ରେଡ଼ି।
ରେଡ଼ି।
ହୁଁ।
Yeah, thank you.
ହଁ।
ଧରିକି ଆସୁଛି। ଏଇଟା ପୁରା ବାଲା କରିଛ ନା?
ହଁ।
ସେଟା ପ୍ଲେନ୍ ଭଲ ଲାଗେ।
ପ୍ଲେନ୍ ଭଲ ଲାଗେ। ଆଉ ଗୋଟେ ପ୍ଲେନ୍ ନେଇକି ଆସିବି। ଗୋଟେ ପ୍ଲେନ୍ ବାଲା କରିବି କି ଖାଇବ ପତଲା? ହଉ, ପଳେଇ ଆସୁଛ ନା?
ଟିଭିରେ ଖାଇବ ତ।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ହାପି ରଜ ସମସ୍ତେ। ଆମେମାନେ ଯାଉଛୁ ଟିକେ ମାଛ ଆଣିବା ପାଇଁ। ଦେଖାଯାଉନି କିଛି? ମୁଁ ଦେଖାଯାଉଛି? ଦେଖାଯାଉଛି ତ? ଦେଖାଯାଉନି ଆଜ୍ଞା।
ଆଉ ଏଠି ଏତେ ସକାଳୁ ସକାଳୁ ଏତେ ଖରା ହେଉଥିଲା, ତ ଫାଇନାଲି ଆସିକି ପହଞ୍ଚିଗଲୁ ମାଛ ଦୋକାନ ପାଖରେ।
ୱାଓ, ବଡ଼ ବଡ଼ ଚିଙ୍ଗୁଡ଼ି ବି ଅଛି। ବାବା, ଏଇଟା କଣ୍ଟିଆ ପାବଦା। ଏଟା କଣ୍ଟା ଅଛି ନା? ଆଉ ସେ ଚିଙ୍ଗୁଡ଼ିଟା କେତେ?
ଏଇଟା ଅଛି 750 କିଲୋ, ଏଇଟା ଅଛି 650 କିଲୋ।
ଏଇଟା ଭଲ ଲାଗେ। ଏଇଟା ଦେଉନାହାନ୍ତି।
ମାଛ ଦୋକାନ ଗଲେ କିଏ କିଏ ମୋ ଭଳିଆ କନଫ୍ୟୁଜ୍ ହୁଅନ୍ତି, କେଉଁ ମାଛ ନେବି କେଉଁ ମାଛ ନେବି, ସେଇଟା ନିହାତି କମେଣ୍ଟ ସେକ୍ସନରେ କହିବେ। ସବୁବେଳେ ମୋ ସହିତ ତ ଏମିତି ହୁଏ, କାହିଁକିନା ମୁଁ ବାଛି ପାରେନି କେଉଁ ମାଛଟା ନେବି ବୋଲି। ତ ଏମିତି ହେଇକି ମାଛ ଫାଇନାଲି ଖଇଙ୍ଗା ମାଛ ଆଉ ଜିଅନ୍ତା ରୋହି ମାଛ ବି ଆଣିଲୁ। ତ ଭାବୁଥିଲି ମାଛରେ ମଞ୍ଜି ନଥିବ, ଫିର୍ ବି କାଟିଲା ପରେ ବହୁତ ଗୁଡ଼ାଏ ମଞ୍ଜି ବାହାରିଲା। ନର୍ମାଲି ମୋତେ ମଞ୍ଜି ବିଲକୁଲ ପସନ୍ଦ ନୁହଁ, ବଟ୍ ହଜବେଣ୍ଡକୁ ବହୁତ ପସନ୍ଦ। ଇଭିନ୍ ମୋ ଶାଶୁ ଲୋକଙ୍କୁ ସମସ୍ତଙ୍କୁ ମଞ୍ଜି ବହୁତ ଭଲ ଲାଗେ। ମୋତେ ଭଲ ଲାଗେନି ଏଥିପାଇଁ କି ସେଇଟା ବହୁତ ଫୁଟେ ନା ଭାଜିଲା ବେଳେ, ତ ସେଥିପାଇଁ ଏତେ ଭଲ ଲାଗେନି, ଖାଇବାକୁ ବି ଏତେ ଭଲ ଲାଗେନି ମୋତେ। ବଟ୍ କ'ଣ କରିବା, ମାଛ ତ ଯେହେତୁ କାଟିଛେ, ସେଥିରେ ମଞ୍ଜି ବି ଯାହା ବାହାରିଛି ଆମକୁ ନେବାକୁ ପଡ଼ିବ। ତ ବାସ୍ ଏତେ ଗୁଡ଼ାଏ ମାଛ ନେଇକି ଆସିଲୁ। ତାପରେ ସେ ଦିଦି ବି କହିଲେ ଗୋଟେ ଲେମ୍ବୁ ନେଇକି ଯାଅ, ବଢ଼ିଆ ବାସ୍ନା।
ତ ଏବେ ଟିକେ ଯିବୁ ଡି ମାର୍ଟ, ଆଉ ଡି ମାର୍ଟରୁ ଟିକେ ପନିର ଆଉ ବାକି କ'ଣ ଟିକେ ଟିକେ ଜିନିଷ ନେଇଯିବୁ, ତାପରେ ଯିବା ଘରକୁ। ରଜ ପାଇଁ ପୁଣି ଝିଅକୁ ରେଡି କରିବି, ତାପରେ ଲଞ୍ଚ ବନେଇକି ପଛରେ ବସୁଛନ୍ତି।
ତ ଏଠି ଡିମାର୍ଟରୁ ବି ଟିକେ କିଛି ଜିନିଷ କିଣିବାର ଥିଲା, ଡିମାର୍ଟରୁ ଆଣିବୁ। ଆଉ ଦେଖନ୍ତୁ, ଡୁଗୁ ବହୁତ ହି କେୟାରିଂ ତା ଭଉଣୀ ପାଇଁ। ଯେତେବେଳେ ବି ଯୁଆଡ଼େ ଯାଏ, ତାକୁ ଧରି ଧରି ନେଇକି ଯାଏ, ତାର କେୟାର ନିଏ। ଏଇଟା ବହୁତ ବଢ଼ିଆ ଲାଗେ ମୋତେ। ତ ଦୁଇ ଜଣ ଯାକ ଛୁଆ ଦୁଇ ଜଣଙ୍କ ପ୍ରତି ବହୁତ କେୟାରିଂ। ତ ସେଇ ସବୁ ଜିନିଷ ମୋତେ ତାଙ୍କୁ ବତେଇବାକୁ ପଡ଼େନି, ସେମାନେ ଏତେ ଛୋଟରୁ ବି ବହୁତ କେୟାର ନିଅନ୍ତି ଦୁଇ ଜଣ ଯାକର। ତ ଏନିୱେଜ୍, ଆମେମାନେ ପଳେଇ ଆସିଲୁ ଡିମାର୍ଟରୁ କିଣାକିଣି କରିକି। ତ ଡୁଗୁ ଗୋଟେ ଟଏଜ୍ ନେଇକି ଆସିଲା, ସେଥିରୁ ଗୋଟେ ଷ୍ଟିକର୍ ବାହାରିଥିଲା, ତ ତାକୁ ଦେଖାଉଥିଲା, ମାମା ଦେଖେ। ବାକି ମୁଁ ଆସିକି ମାଛ ଗୁଡ଼ା ଧୁଆଧୁଇ କରିକି ଟିକେ ମ୍ୟାରିନେସନ୍ କରିକି ରଖିଦେଉଛି। ତାପରେ ଭାତ ଡାଲିଟା ବି ସେମ୍ ଟାଇମ୍ରେ ବସେଇଦେବି। ତାପରେ ଝିଅକୁ ଟିକେ ରେଡ଼ି କରିବି। ସେ ସବୁଥିରେ ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଟିକେ ଜଷ୍ଟ ପକେଇକି ଭଲସେ ଗୋଳେଇକି ରଖିଦେଇଛି ମାଛ ମଞ୍ଜି ଗୁଡ଼ାକ। ତାପରେ ଟିକେ ପିଆଜ ପକେଇ ଖାଲି ମଞ୍ଜି ଗୁଡ଼ାକ ଭାଜିବି, ସେଥିରେ ଆଉ କିଛି ବି ଆଡ଼୍ କରିବିନି, କାହିଁକିନା ଏତେ ଗୁଡ଼ାଏ ମଞ୍ଜି, ସେଥିରେ ଯଦି ଆଉ କିଛି ବି ଆଡ଼୍ କରିବି ନା, ମାନେ ବେସନ ହେଉ କି କର୍ଣ୍ଣଫ୍ଲୋର୍ ହେଉ, ସେଇଟା ତାର କ୍ୱାଣ୍ଟିଟି ବି ଆହୁରି ବଢ଼ିଯିବ, ତ ଦୁଇ ଜଣଙ୍କୁ ବହୁତ ଅଧିକ ହେଇଯିବ। ସେଥିପାଇଁ ଖାଲି ପିଆଜ ପକେଇ ହିଁ ଭାଜିବି। ତ ସେମ୍ ଟାଇମ୍ରେ ମୁଁ ଡାଲି ବସେଇ ଦେଇଥିଲି ଛୁଙ୍କ କରିକି ଡାଇରେକ୍ଟ। ମୋତେ ଟିକେ ଇଜି ହୁଏ ଆଉ ଟେଷ୍ଟ ସେମିତି କିଛି ଡିଫରେଣ୍ଟ ଆସେନି, ସବୁ ମାନେ ସେମ୍ ଆସେ। ତ ତାପରେ ଭାତଟା ବି ବସେଇଦେଲି। ତାପରେ ଏବେ ଝିଅକୁ ଟିକେ ରେଡ଼ି କରିବି, କାହିଁକିନା ତାକୁ ରେଡ଼ି କରିବା ବହୁତ ଗୋଟେ ଡିଫିକଲ୍ଟ, ବିଲକୁଲ ବସେନି। ଆପଣମାନେ ନିଜେ ଆଗକୁ ଦେଖିବେ। ତ ମାନେ ମାର୍କେଟରୁ ଆସିଲା ପରେ ଡୁଗୁ ଝିଅକୁ ଗାଧେଇ ଦେଇଥିଲା। ମାନେ ଆପଣ ବିଲିଭ୍ କରିବେନି, ସେ ତାକୁ ଗାଧେଇକି ତାକୁ ଏଇ ଫ୍ରକ୍ଟା ପିନ୍ଧେଇ ଦେଇଥିଲା। କହିଲା କି ଆଜି ପା ରଜ, ମାମା କ'ଣ କହୁଥିଲି, ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ମୁଁ କହିଲି ତାକୁ ଏଇଟା ନୂଆ ଡ୍ରେସ୍ ନୁହଁ, ତା ପାଇଁ ଅଲଗା ନୂଆ ଡ୍ରେସ୍ଟେ ରଖିଛି, ସେଇଟା ପିନ୍ଧିବ ସେ। ତାକୁ ପୁଣି ଚେଞ୍ଜ କରିଲି, ତାକୁ ପୁରା କଳା ଟୀକା ହଙ୍କା ସବୁ ଲଗେଇ ଦେଇଥିଲା। ତ ଦେଖନ୍ତୁ, ବସିକି ଏଇ କଥା କହିକି ଆମେ ହସୁଥିଲୁ। ତାକୁ ନିଜେ ନିଜେ ରେଡ଼ି କରିଦେଇଥିଲା। ତାପରେ ମୁଁ ଟିକେ ତାକୁ ଫାଇନାଲି ଟିକେ ନେଲ୍ ପଲିସ୍ ଲଗେଇ ଦେଉଛି, କାହିଁକିନା ଝିଅମାନଙ୍କୁ ତ ସଜ ହେବା ବହୁତ ପସନ୍ଦ ଆଉ ମୋ ଝିଅକୁ ତ ବେଶୀ ପସନ୍ଦ। ତ ସେ ଦେଖନ୍ତୁ, ଗୋଟେ ଆଙ୍ଗୁଠି ଛାଡ଼ିଦେଲେ ନା ସେ ଆଉ ଗୋଟେ ଆଙ୍ଗୁଠି ବି ଦେଖାଏ କି ଏଇଟା ବି ମାମା ମୋତେ ଲଗା ବୋଲି। ଦେଖନ୍ତୁ, କେତେ ଖୁସି ହେଇଯାଉଛି ସେ ପୁରା। ବାସ୍, ଦୁଇ ଜଣ ଯାକ ତ ରେଡ଼ି ହେଇଗଲେ। ଡୁଗୁକୁ ତ ଏତେ ମୋତେ ରେଡ଼ି କରିବାକୁ ପଡ଼େନି, କାହିଁକିନା ସେ ନିଜେ ନିଜେ ହେଇଯାଏ। ବହୁତ ହି ବୁଝିବାର ଛୁଆଟା ମୋର ସେ। ତାପରେ ମୁଁ ପଳେଇ ଆସିଲି ମାଛ ଭାଜିବା ପାଇଁ। ତ ଏଇଟା ହେଉଛି ଖଇଙ୍ଗା ମାଛ, ମୋର ବହୁତ ଫେଭରେଟ୍, ଇଭେନ୍ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ତ ମୁଁ ଭାବିଥିଲି କେମିତି ମାଛ ଭାଜିକି ଖାଲି ଭାତ ଖାଇବୁ, କିନ୍ତୁ ମୁଁ ଭାବିଲି ନାଇଁ, ଚାଲ ଆଜି ଟିକେ ସ୍ପେଶାଲ୍ କରିଦେବା। ଆଉ ପୁରା ଭୋଜି ଭଳିଆ ମୁଁ ଆଜି ବନେଇଛି ମାଛଟାର ରେସିପି। ନିହାତି କେବେ ଟ୍ରାଏ କରିବେ, ଆଉ କିଏ କିଏ ଏଇ ରେସିପି ଟ୍ରାଏ କରିଛନ୍ତି ନିହାତି କହିବେ। ଏଇଟା ହେଉଛି ମୋ ମମିର ରେସିପି। ତ ମୋ ମମି ସବୁବେଳେ ଏମିତି ବନାଏ, ଯେତେବେଳେ ଖଇଙ୍ଗା ମାଛ ଆସେ ଏମିତି ବନାଏ। ଆଉ ଏଇଟା ହେଉଛି ମୋ କଷ୍ଟ ସମୟ, ମାନେ ପିଆଜ କାଟିବା ସମୟ। ଦେଖନ୍ତୁ ମୁଁ କେତେ କାନ୍ଦୁଛି, ଅଳ୍ପ ଟିକେ ପିଆଜ କାଟିବା ପାଇଁ ବି ମୋତେ ବହୁତ କଷ୍ଟ ହୁଏ।
ପିଆଜ ମୋ ଦ୍ୱାରା ନୁହଁ, ମୋତେ ବହୁତ କଷ୍ଟ ପିଆଜ କାଟିବା ପାଇଁ।
ତ ମାଛ ମଞ୍ଜି ପାଇଁ ଖାଲି ମୁଁ ପିଆଜ ପକେଇଲି, ସେଥିରେ ଆଉ କିଛି ପକେଇନି। ତ ଆଉ ଏଇଠି ମାଛ ମସଲା କରିବା ପାଇଁ ତ ସୋରିଷ ତେଲ ଟିକେ ପିଆଜ ଭାଜିଦେବି। ବେଶୀ ଭାଜିବିନି, ହାଲକା ଟିକେ ଭାଜିବି।
ଖାଲି ଟମାଟୋ ଆଉ ଅଦା ରସୁଣ ପକେଇ ଜୁକଜୁକା ଟାଇପ୍ର କରିବା, ବଢ଼ିଆ ଲାଗିବ। ଅଳ୍ପ ଟିକେ କସ୍ତୁରୀ ମେଥି ପକେଇଦେବା, ବଢ଼ିଆ ବାସ୍ନା ଆସିବ ଆଉ ଭଲ ବି ଲାଗିବ ଟିକେ।
ଦେଖନ୍ତୁ, ମୁଁ ମସଲା ଗୁଣ୍ଡ କିଛି ବି ନେଇନି, କେବଳ ହଳଦୀ ଲଙ୍କା ଗୁଣ୍ଡରେ ହିଁ ବନେଇଛି। ଆଉ ଏବେ ମସଲା ରେଡ଼ି ହେଲା ପରେ ମାଛ ଗୁଡ଼ା ପକାଇ ଦେଉଛି।
ମିକ୍ସ କରିଦେବା। ତା ଉପରେ ହାଲକା ଟିକେ ଜଷ୍ଟ ଟିକେ ଗରମ ପାଣି ଦେବା ଟିକେ, କାହିଁକିନା ମୁଁ ଅଲରେଡ଼ି ଡାଲି କରିଛି, ମୋତେ ଆଉ ଝୋଳ ଦରକାର ନାହିଁ। ତ ଏଇଟା ଏମିତି ଜୁକଜୁକିଆ ହେଇକି କଲେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଖିପାରୁଥିବେ କେମିତି ଦେଖା ବି ଯାଉଛି। କଷି ହେଇଯାଉ, ତାପରେ ଟିକେ ପାଣି ଦେଇଦେବା। ବେଶୀ ସମୟ ନାହିଁ, ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଖାଲି ଫୁଟେଇଦେବା।
ତ ଫାଇନାଲି ରେଡ଼ି ହେଇଗଲା ମୋର ମାଛ ମସଲା। ପୁରା ଟିକେ ହାଲକା ହାଲକା ସ୍ପାଇସି ଲାଗେ ଆଉ ଟିକେ ଟିକେ ମିଠା ଲାଗେ, ବହୁତ ହି ବଢ଼ିଆ ଲାଗେ। ଯେମିତି ଆପଣ ଟେଷ୍ଟ ପାଆନ୍ତି ନା ଭୋଜିରେ, ଠିକ୍ ସେଇଭଳିଆ ଲାଗେ। କିନ୍ତୁ ଟିକେ ମାଛଟାକୁ ଟିକେ ହାଲକା କରିକି ଆପଣଙ୍କୁ ଫ୍ରାଏ କରିବାକୁ ପଡ଼ିବ, ମାନେ ଟିକେ ଡିପ୍ ଫ୍ରାଏ କରିବାକୁ ପଡ଼ିବ, ତାହେଲେ ଆପଣ ଟେଷ୍ଟ ପୁରା ସେମ୍ ପାଇପାରିବେ। ତ ରେଡ଼ି ହେଇସାରିଲା ମାଛ ମସଲା। ତାପରେ ମୁଁ ମାଛ ମଞ୍ଜି ଭଜା ବି କରିଦେଲି। ଆଉ ଏତେ ଗ୍ୟାସ୍ ପୁରା ଫୁଟିଥିଲା, ତ ପୋଛାପୋଛି କରିକି ତାପରେ ମୁଁ ଏଠି ବଢ଼ାବଢ଼ି କରୁଛି ଖାଇବା ପାଇଁ। ଭାତ, ଡାଲି, ମାଛର ମସଲା, ତା ସହିତ ମଞ୍ଜି ଭଜା ଆଉ ଗୋଟେ ମାଛ ଭଜା। ତ କମ୍ପ୍ଲିଟ୍ ମୋର ଏଇଟା ହେଉଛି ରଜ ଥାଳି, ରଜ ସ୍ପେଶାଲ୍ ଥାଳି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଏଇ ଖାଅ।
ହଁ, ଖାଇବା ଆସୁନ, ଖାଇବା।
ବାଢ଼ି ଯିବା, ତମେ ବସ, ଖାଅ। ଟେଷ୍ଟ କଲ, କ'ଣ ଲାଗୁଛି?
ଲାଗୁଥିବ, ଆସ।
ଯାଉଛି। ମଞ୍ଜିରେ କିଛି ପକେଇନି, ଜାଣିଛ?
ହୁଁ।
କେମିତି ଲାଗୁଛି?
ମଞ୍ଜି ପ୍ଲେନ୍ ବି ଭଲ ଲାଗେ, ମସ୍ତ ଲାଗୁଛି।
ବେସନ ଫେସନ କିଛି ଆଡ଼୍ କରିନି।
ହୁଁ, ଭଲ ଲାଗୁଛି।
ଭଲ ଅଛି।
ଇଏ।
ତ ଛୁଆମାନଙ୍କୁ ଖୁଆଇ ଦେଇଥିଲି ଆଉ ଝିଅ ବି ଶୋଇ ପଡ଼ିଥିଲା। ବାକି ଏଠି ଆମେମାନେ ଖାଉଛୁ। ଆଉ ଖାଇସାରିଲା ପରେ ପୁଣି ରୋଷେଇ ଘର ଧୁଆଧୁଇ, ପୋଛାପୋଛି ସବୁ କରିଥିଲି ଆଉ ସେସବୁର ଭିଡ଼ିଓ କରିପାରିନି। ବହୁତ ହି ଆଜି ପୁରା କାମ ପଡ଼ିଯାଇଥିଲା ମୋତେ। ତ ଏମିତି ଥିଲା ଆମମାନଙ୍କର ରଜ ସେଲିବ୍ରେସନ୍। ହୋପ୍ ଆପଣମାନେ ଏଇ ଭିଡ଼ିଓଟି ଏନ୍ଜୟ କରିଥିବେ। ଆଉ ସନ୍ଧ୍ୟାରେ ପୁଣି ଯାଇଥିଲୁ ଟିକେ ବାହାରକୁ ଚା ପିଇବା ପାଇଁ, କାହିଁକିନା ଆଜି ବହୁତ ଇଚ୍ଛା ଥିଲା ଟିକେ ବାହାରୁ ଚା ପିଇବା ପାଇଁ, ମଟକା ଚା।
ଘରଠୁ ଏତେ ଦୂରରେ ଆସିକି ଆମେ ଚା ପିଇବା ପାଇଁ ଆସିଛୁ, କାହିଁକିନା ଏ ଚାଟା ବହୁତ ହି ବଢ଼ିଆ ଲାଗେ। ମାନେ ମାଟି କପ୍ରେ ଦିଅନ୍ତି। ଗୋଲମରିଚ ପଡ଼ିଛି, ଗୁଜୁରାତି ପଡ଼ିଛି, ଅଦ୍ରକ ପଡ଼ିଛି।
ଆଉ ତାପରେ ଆମେମାନେ ପୁଣି ପଳେଇ ଆସିଲୁ ରେଷ୍ଟୁରାଣ୍ଟ ଟିକେ ଡିନର୍ କରିବା ପାଇଁ। ହଜବେଣ୍ଡ କହିଲେ, ଆଜି ଆଉ କିଛି ଖାଇବା ବନାଉନି ଘରେ, ଖାଇ ଦେଇକି ପଳେଇବା ବାହାରୁ। ଆଉ ଏଠି ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଖାଇବା ଖାଇଥିଲୁ। ତ ଆପଣମାନେ ସେଇଟା ସର୍ଟସରେ ତ ଦେଖି ସାରିଥିବେ। ହୋପ୍ ଆପଣମାନେ ଏଇ ଭିଡ଼ିଓଟି ଏନ୍ଜୟ କରିଥିବେ। କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ ଆହୁରି ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବେ, ଯେମିତି ଆପଣଙ୍କର ମିସ୍ ନ ହେବ, ସେଥିପାଇଁ ବେଲ୍ ଆଇକନ୍ଟାକୁ ବି ଦବାଇ ଦେବେ। ତ ଚାଲନ୍ତୁ, ଆମମାନଙ୍କର ଏଇ ଡିନରଟା ତ ଏମିତିରେ ହିଁ ଏନ୍ଜୟ କରିଥିଲୁ। ତ ପୁଣି ଦେଖାହେବ, ଆଉ ଗୋଟେ ବହୁତ ହି ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି। ତ ସେତେ ଯାଏଁକେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।